ବାଇକ୍ ରାଲି ସାଙ୍ଗକୁ ବାଜାବାଣରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦିନ ଥିଲା ସେ ଘୋଡ଼ା ନାଚ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ। ଆଜି ସେ ସମସ୍ତଙ୍କ ପାଇଁ ଜଣାଶୁଣା ଚେହେରା ପାଲଟି ଯାଇଛନ୍ତି। ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଅଞ୍ଚଳବାସୀ ତାଙ୍କୁ ଗାଁ ଭିତରକୁ ପାଛୋଟି ନେଉଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ଚୌଦ୍ଵାର ବାସିନ୍ଦା ଘୋଡ଼ାନାଚ ବିଶାରଦ ଉତ୍ସବ ଚରଣଙ୍କ କଥା। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଇଏ ହେଉଛି ଗାଁକୁ ଫେରିବା ବେଳର ଦୃଶ୍ୟ। ସମସ୍ତଙ୍କ ମୁହଁରେ ହସ। ଗାଁ ଲୋକଙ୍କ ଛାତି ଆଜି କୁଣ୍ଢେମୋଟ। ଗାଁ ସାରା ପଡ଼ିଛି ହୁରି। ଦିଲ୍ଲୀରୁ ଫେରିଛନ୍ତି ପଦ୍ମଶ୍ରୀ। କିଏ ଫୁଲମାଳ ପିନ୍ଧାଇ ଦେଉଛନ୍ତି ତ ପୁଣି କିଏ ଚନ୍ଦନ ଲଗାଇ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି।
ଚୌଦ୍ଵାର ଅଞ୍ଚଳରେ ଆଜି ଖୁସିର ଲହରୀ ଖେଳିଯାଇଛି, କାରଣ ଚୌଦ୍ୱାରକୁ ନେଇ ସାରା ଦିଲ୍ଲୀରେ ପହଞ୍ଚେଇ ଏବଂ ଚୌଦ୍ଵାର ପାଇଁ ସୁନାମ ଆଣିଥିବା ଏଇ ଚୌଦ୍ଵାର ମାଟିର ଜଣେ ବରେଣ୍ୟ ପୁତ୍ର ଡକ୍ଟର ଉତ୍ସବ ଚରଣ ଦାସ ଆଜି ପଦ୍ମଶ୍ରୀ ପାଇଛନ୍ତି, ଯାହାକୁ ନେଇକି ସେ ଦିଲ୍ଲୀରୁ ବର୍ତ୍ତମାନ ଆସିକରି ଚୌଦ୍ୱାରରେ ପହଞ୍ଚନ୍ତି ଏବଂ ଚୌଦ୍ଵାର ମାଟିରେ ପହଞ୍ଚିବା ପରେ ଚୌଦ୍ଵାର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଆଜ୍ଞା, କ'ଣ କହିବେ ଆପଣଙ୍କର ଜୀବନରେ ଏ ଯେଉଁ କଳାକୁ ନେଇକି, ଲୋକନୃତ୍ୟକୁ ନେଇକରି ଆପଣ ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧି ଲାଭ କରିଥିଲା ଏବଂ ଯାହା ପାଇଁ ଆପଣ ପଦ୍ମଶ୍ରୀ ପାଇଲେ, କ'ଣ ଥିଲା ସେସବୁ କଥା?
ଏଇ କଳାକୁ ନେଇକରି ମୁଁ ଯେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେବି କେବେ ସ୍ୱପ୍ନରେ ଭାବିନଥିଲି। ଆଉ ଏଇ ଲୋକକଳାକୁ ନେଇ ମୁଁ ଦିଲ୍ଲୀ ଦରବାର ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରୁ ମୁଁ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଛି। ସରକାରଙ୍କ ତରଫରୁ କିଛି ମିଳିନାହିଁ। ଦୁଃଖଟା ଏତିକି ଯେ ମୁଁ ଭଡ଼ା ଘରେ ରହୁଛି ଦୀର୍ଘ ଦିନ ଧରି। ଜାଗା ଖଣ୍ଡେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଜାଗା ସେ ଦେଲେ ମୁଁ ଅନେକ ଲୋକ ଅବଦାନ ବ୍ୟକ୍ତି ଅଛନ୍ତି, ସାହାଯ୍ୟ କରିବେ ଘର କରିବା ପାଇଁ। ଘରେ ରହି ଆଉ ଗୋଟିଏ ସେଇଠି ଅନୁଷ୍ଠାନଟେ କରି ମୋର ପିଲାମାନଙ୍କୁ, ଉତ୍ତର ପିଢ଼ିମାନଙ୍କୁ, ଯୁବକମାନଙ୍କୁ ଟିକେ ଏଇ କଳାକୁ ଶିକ୍ଷା ଦେଇ ଆଉ ଟିକେ ଆଗକୁ ନେବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଆଜି ବହୁତ ଖୁସି। ଯେଉଁ କଷ୍ଟ ଆଜି ତା'ର ପରିଶ୍ରମର ମୂଲ୍ୟ ମିଳିଛି। ଆମ ଗୁରୁ ପଦ୍ମଶ୍ରୀ ପାଇଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ଇଏ ହେଉଛି ଉତ୍ସବ ଚରଣ ଦାସଙ୍କ କର୍ମ ପ୍ରତି ଭଲ ପାଇବା ଆଜି ତାଙ୍କୁ ପଦ୍ମଶ୍ରୀ ପର୍ଯ୍ୟନ୍ତ ପହଞ୍ଚାଇଛି। ପୁରା ଚୌଦ୍ୱାରବାସୀ ଆଜି ତାଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।